ଓଡ଼ିଆଙ୍କର ପରିଚୟ ହେଉଛି ପଖାଳ।
ପଖାଳ।
ପଖାଳ ବିନା ଓଡ଼ିଆର ପରିଚୟ କିଛି ନାହିଁ।
ବାସ୍, ଠିକ କଥା କହିଲେ।
ପ୍ରଥମ ହେଲା ପଖାଳ, ଦ୍ୱିତୀୟ ହେଲା ଡାଲମା।
ହଁ ହଁ ହଁ
ଏ ଜିନିଷ ଆଉ କୋଉଠି ମିଳେନି, ଏଇ ଓଡ଼ିଶାରେ, ଓଡ଼ିଆ ମାଟିରେ ମିଳେ।
ତାପରେ ଆମ ମହାପ୍ରଭୁ।
ପୂର୍ବ ମହାପ୍ରଭୁ ଜଗନ୍ନାଥ।
ଖାଲି ପଖାଳ ହେଲା ସବୁଠୁ ଶ୍ରେଷ୍ଠ। ପଖାଳ ନ ଖାଇଲେ କାମ କରିବାକୁ ମାନେ ଯାଇପାରିବେନି।
ସତରେ?
ପଖାଳ ନମ୍ବର ୱାନ୍।
ମାନେ ଓଡ଼ିଆଙ୍କ ପ୍ରାଣ ପୁରା।
ପୁରା ଜୀବନ।
ବାପରେ! ମାଉସୀ, ଏ ସକାଳୁ ପଖାଳ ଖାଉଛନ୍ତି, ଦେହ ଖରାପ ହବନି?
ନା, ମୋର କିଛି ନାହିଁ, ଭଗବାନ ଦୟାରୁ କିଛି ନାହିଁ, ଚାଲିଛି। ମୋ ଦିହ ନାହିଁ, ମୁଣ୍ଡ କିଛି, ଭଗବାନ ତ ଚାଲିଛି, ଉପର ବଳ ନଉଛି ଆଣୁଛି, ଜାଣିଥିବ।
ଆମେ ହଉଛୁ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଏମିତିକି ଆମର ଜଗନ୍ନାଥ, ସ୍ୱୟଂ ମହାପ୍ରଭୁ ଜଗନ୍ନାଥ, ତାଙ୍କର ପଖାଳ ସେବା ଅଛି।
ବାସ୍ ବାସ୍, କଥା ବୋଧେ କହିଲେ।
ଆମେ ତାଠାରୁ ଦୂରରେ କୋଉଠି ରହିବୁ? ତେଣୁ ଓଡ଼ିଆ ମାନେ ଆମର ପ୍ରଥମ ଚଏସ୍ ହଉଛି ପଖାଳ।
ପଖାଳ, ଶାଗ ଭଜା, ବଡ଼ିଚୁରା ବଢିଆ ଟେଷ୍ଟ ଲାଗେ।
ତାଠୁ ଆଉ ପାଗ କିଛି ନାହିଁ।
କିଛି ନାହିଁ।
ଆଉ ଟିକେ କଞ୍ଚା ଲଙ୍କା ଦଳା ହବ ଆଁ?
ଆଜ୍ଞା।
ଆକୁ କହନ୍ତି ଓଡିଆ ଖାଇବା ନା କଣ?
ବଢିଆ ଖାଇବା ଆଜ୍ଞା।
ଏଇ ଯୋଉ ପାଗ କଲେଣି ନା, ଏଇ ଯୋଉ ମାଛ ଭଜାକୁ ଏଇ ଯୋଉ ପାଗ, ତା ସାଙ୍ଗେ ଯୋଉ ଆଚାର, ମାନେ ପଖାଳରେ ବି କଞ୍ଚା ଲଙ୍କା ଦଳା ହେଲା, ରାଗୁଆ ପଖାଳ।
ଆଜ୍ଞା।
ୟା ନା ଆଜିଠୁ ରାଗୁଆ ପଖାଳ ଆଁ?
ଆଜ୍ଞା। ବଳ ଆସୁଛି।
ବଳ ଆସୁଛି।
ଖଟିବାକୁ ପଡୁଛି। ଆଉ ଜଳଖିଆ ଖାଇଲେ କଣ ହବ? ମୋଟି ଦେଲେ ବାହାରି ଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦ ନୂଆ ବ୍ଲକକୁ ଆପଣଙ୍କୁ ସ୍ୱାଗତ।
ଆଜି ଆସି ପହଞ୍ଚିଛୁ କୋଉଠି ଜାଣିଛନ୍ତି? ଆପଣଙ୍କ ସହର, ଆମ ସମସ୍ତଙ୍କର ଜାନ୍ କଟକରେ। ଆଉ କଣ କହିଲେ, ମାନେ ଏଇଟା ଗୋଟେ ଏମିତି ଜାଗାରେ ପହଞ୍ଚିଛୁ ଯୋଉଠି ସକାଳ 6ଟାରୁ ପଖାଳ ମିଳେ।
ମାନେ ସକାଳ 6ଟା ନୁହେଁ, 365 ଦିନ, ମାନେ ବର୍ଷ ସାରା ପଖାଳ କିନ୍ତୁ ଏଠି ମିଳେ।
ବାସ୍ ବାସ୍।
ଆଉ ଗୋଟେ ସବୁଠୁ ବଢିଆ ଲାଗିଲା ଯେ କି 30 ଟଙ୍କାରେ ଏଠି ପଖାଳ ମିଳୁଛି।
ବାସ୍।
ମାନେ ଆଠୁ ବଡ଼ ଜିନିଷ କିଛି ନାହିଁ।
ଗୋଟେ ଜିନିଷ କଣ କହିଲେ, ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ। ଦେଖନ୍ତୁ, କଟକ ଯିଏ ଗୋଟେ କାମରେ ଆସୁଛନ୍ତି କଟକ, ପ୍ରାୟତଃ କୋଉମାନେ ସବୁ ଆସିଥାନ୍ତି, ଯେହେତୁ ଏଠି ରହିଲା ମେଡିକାଲଟା ରହିଲା, ହାଇକୋର୍ଟଟା ରହିଲା, ସମସ୍ତେ କିଛି ନା କିଛି ଗୋଟେ ଦୁଃଖରେ ଆସିଥାନ୍ତି। ଆଉ ଯେତେବେଳେ 30 ଟଙ୍କାରେ ଖାଇବା ମିଳିଯିବ ନା, ଆପଣ ଭାବିଲେ କେମିତି ଲାଗିବ?
ଆଉ ତା ସହିତ ଯଦି ପଖାଳ କଂସାଏ ମିଳିଲା ନା, ଆଠୁ ବଡ଼ ଜିନିଷ କିଛି ନାହିଁ। 30 ଟଙ୍କା ଦେବେ, ବେଲାଇ ପଖାଳ କିନ୍ତୁ ବାଡ଼େଇବେ, ଆତ୍ମା ଶାନ୍ତି କରି ଏଠୁ ଯିବେ।
ଆଉ ସେଥିପାଇଁ ତ ଆମେ ସବୁ ଭିଡ଼ିଓରେ କହିଥାଉ, ଆମେ ଓଡ଼ିଆ, ତାଠୁ ଆଉ ମିଠା କିଛି ବି ନାହିଁ।
ଆମ ପଖାଳ ଭାରି ବଢିଆ।
ଆମ ମହାପ୍ରଭୁ, ଆମ ପଖାଳ, ଆମ ଜାନ୍।
ମାନେ ଗୋଟେ ଜିନିଷ ସବୁଠୁ ବଡ଼ କଥା ହଉଛି, ଓଡ଼ିଆଙ୍କ ପ୍ରତି ମାନେ ଘରେ ଘରେ ପଖାଳ ମିଳିବାଟା ମାନେ ଧାର୍ଯ୍ୟ।
ଏଠି ଆପଣ ଦେଖିବେ, ରିକ୍ସା ଚଳାଉଥିବା ଭାଇମାନେ, ଅଟୋ ଚାଳକ ଭାଇମାନେ, ଶ୍ରମିକ ଭାଇମାନେ, ତାଙ୍କରି ହୋଟେଲ ବା ତାଙ୍କ ପାଇଁ ଏ ହୋଟେଲ।
ଆଉ ଆପଣ ତ ଜାଣିଛନ୍ତି, ମାନେ କମ ପଇସାରେ ଭଲ ଖାଇବା ଯୋଉଠି, ଦାସ ପଦ ସେଇଠି।
ଆଉ ଏଥିପାଇଁ ଆମେ କହୁଛୁ, ଯେହେତୁ କଟକ କ'ଣ ମେଡିକାଲ ସାଇଡ୍ ରହିଲା, ଆମେ ଏଇଟା ଏତିକି କହିବୁ ଯେ ଭିଡ଼ିଓଟାକୁ ସେୟାର କରନ୍ତୁ। ଯେଉଁମାନେ ବି କିଛି କାମରେ ଆସୁଛନ୍ତି କଟକ ନା, ତାଙ୍କ ପାଖରେ ଭିଡ଼ିଓ ପହଞ୍ଚୁ, କାହିଁକିନା କମ୍ ପଇସାରେ ଆସି ଖାଇଦେଇ ଯିବେ। ଆଉ ଯଦି ବି ଭିଡ଼ିଓଟି ଆପଣ ମନକୁ ଛୁଇଁବ, ଲାଇକ୍ ଟିକେ କରିବେ, ସେୟାରଟା କରିବେ, ତା ସହିତ
ତା ସହିତ ସବସ୍କ୍ରାଇବ ଟିକେ କରିବେ।
ଆମ ଦୁଇ ଭାଇ ଟିକେ ସପୋର୍ଟ କରିବେ।
ନିହାତି।
ଆଉ ଏଇଟା ରହିଲା ପୁରା ହୋଟେଲଟା, ଦେଖୁଛନ୍ତି, ଛୋଟିଆ ହୋଟେଲଟିଏ, ପୁରା ଚୁଇଁ ହୋଟେଲ ଆଉ ସ୍ପେଶିଆଲ ପଖାଳ ହୋଟେଲ। ଲୋକେସନଟା ଖାଲି ଦେଖନ୍ତୁ, ମାନେ କୋଉ ଭଳିଆ ଗଛ ମୂଳରେ। ମାନେ ଭାବିଲେ ଏ ଜାଗାରେ ବସି ଯଦି ପଖାଳ ମାଡ଼ ଟିକେ କରିବେ ନା, ଆର ମଜା କିଛି ଅଲଗା ପ୍ରକାର। ଆଉ ବିଶ୍ୱାସ କରନ୍ତୁ, ଏଇଟା ହେଉଛି ସ୍ପେଶିଆଲ ପଖାଳ ହୋଟେଲ। କାହିଁକି ନା ଏଇ ଯୋଉ ରିକ୍ସା ଫିକ୍ସା ଦେଖନ୍ତୁ, ଏଠି ପ୍ରାୟତଃ ଅଟୋ ଚାଳକ ଭାଇମାନେ, ରିକ୍ସା ଚଲାଉଥିବା ଭାଇମାନେ, ସେମାନଙ୍କର ଏଠି ବହୁତ ଭିଡ଼ ଜମେ, କାହିଁକିନା କମ୍ ପଇସା ନା, ଯାହା ବି ହେଲେ। କିନ୍ତୁ ମସ୍ତ ଲାଗିଲା, କଟକରେ ଏଇଭଳିଆ ଜାଗାରେ ପଖାଳ ଟିକେ ମାଡ଼ ହବ। ଓ ଭାଇନା, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭଲ।
ମାନେ ଆପଣଙ୍କ ନାଁଟା କୁହନ୍ତୁ।
ବିଶ୍ୱରଞ୍ଜନ ସାହୁ।
ଏ ବିଶ୍ୱାସ କରନ୍ତୁ, ସତ କଥାଟେ କହୁଛି, ମାନେ ଆମେ ସ୍ପେଶିଆଲ ମାନେ ଲିଙ୍କ ରୋଡରୁ ଜଣେ ଅଟୋ ଭାଇକି ପଚାରିଲୁ, ତାପରେ ଜଣେ ଏଇଠି ଆମର ବାଦାମବାଡ଼ି ପାଖରେ ଜଣେ ରିକ୍ସା ଚଳାଉଥିବା ବା ମଉସାଙ୍କୁ ପଚାରିଲୁ ଯେ ପଖାଳ କୋଉଠି ସ୍ପେଶିଆଲ ନା, ସିଏ ଆମକୁ କ'ଣ କହିଲେ ନା, ଆପଣ ଯିବେ ଦୋଳମୁଣ୍ଡେଇ, ଚାରିଟା ମାଛ ଦୋକାନ ଛାଡ଼ିବେ, ଆଗରେ ବି ରହିଲା ଚାରିଟା ମାଛ ଦୋକାନ, ଚାରିଟା ମାଛ ଦୋକାନ ପରେ ଛୋଟିଆ ହୋଟେଲ ଟିକେ ପଡ଼ିବ, ଆଉ ସ୍ପେଶିଆଲ ସକାଳୁ ଏଠି ମାନେ ପଖାଳ ମାଡ଼ଟା ହବ, ନାଇଁ କି?
ସକାଳେ ପଖାଳ 10:30 ଯାଏ ହୁଏ, ତାପରେ ମିଲ୍ସ ଆରମ୍ଭ ହେଇଯାଏ ଆଉ।
ତା ପରଠୁ ମିଲ୍ସ।
ହଁ।
କିନ୍ତୁ ଆପଣଙ୍କର କ'ଣ ସବୁବେଳେ ପଖାଳ ମିଳେ?
ବର୍ଷକ 12 ମାସ, ବର୍ଷା, ଖରା, ଶୀତ, ଝଡ଼ି କି ବାତ୍ୟା, ବନ୍ୟା ଯାହା ବି ହଉ, ପଖାଳ କିନ୍ତୁ ହେଇଥିବ।
ପଖାଳ ଟିକେ ଥବ ଇଏ ହଉଛି ପ୍ରକୃତ ଦେଶୀ ହୋଟେଲ।
ସକାଳେ। ହଁ।
ଓଡ଼ିଆ ହୋଟେଲ।
1982 ମସିହାରୁ କନଷ୍ଟାଣ୍ଟ ପଖାଳ ଚାଲିଛି।
ସତରେ?
ହଁ।
ମାନେ ଆପଣ ବାପା ବୋଧେ ଆରମ୍ଭ କରିଥିଲେ, ତାପରେ ଆପଣ ଏଟାକୁ ସମ୍ଭାଳୁଛନ୍ତି।
ପଖାଳ ହେଲା ସବୁଠୁ ଶ୍ରେଷ୍ଠ। ପଖାଳ ନ ଖାଇଲେ କାମ କରିବାକୁ ମାନେ ଯାଇପାରିବେନି।
ସତରେ?
ପଖାଳ ନମ୍ବର ୱାନ୍।
ମାନେ ଓଡିଆଙ୍କ ପ୍ରାଣ ପୁରା।
ପୁରା ଜୀବନ।
ବାପରେ, ଆପଣ ପଖାଳ ଖାଆନ୍ତି?
ମୁଁ ନିଶ୍ଚିତ, ମୋ ଘରେ ଅଛି ପଖାଳ, ଆପଣ ଦେଖେଇଦେବେ ଏଇନୁ ଗଲେ।
ସତରେ କଣ ଓଡିଆ ଲୋକଙ୍କର ପରିଚୟ?
ପଖାଳ ଜୀବନ। ସେମାନେ ମାନେ ମାଟିରେ ଖଟିବେ, ତେଣୁକରି ଖାଇକି ଗଲେ କୁଣ୍ଡେ ଖଟିବେ। କେମିତି ଖଟିବେ?
ଆଉ ଏ ଖାଇବା ପଖାଳ ନ ଖାଇଲେ ଜଳଖିଆ ଖାଇ ଖଟି ପାରିବେ?
ଖଟି ହବନି। ଜଳଖିଆ କିଛି କାମ ନାହିଁ, ପଖାଳ ଖାଇବୁ ଖଟିବୁ। ସେଥିପାଇଁ ଘରେ ପୋଡା ପୋଡିକି ସିଝା ପଖାଳ ଯାହା ହେଇତ ମାଲିକେ ଖାଇକି ଖଟି ହେଇଯିବ।
ମାଲିକ, ଜୟ ଜଗନ୍ନାଥ ନା କଣ?
ଜଗନ୍ନାଥକୁ ନହେଲେ କରୁଣା ବ୍ରହ୍ମା ଅନ୍ଧ, ଶଙ୍କର ଅନ୍ଧ। ଜୟ ଜଗନ୍ନାଥ।
ଆରେ ବାহ, ବଢିଆ କଥା କହିଲେ ବା।
ନା, ନାଇଁ, ଜଗନ୍ନାଥଙ୍କ ଆଶୀର୍ବାଦ ସେମିତି ଥାଉ।
ହଁ।
ନା ନାଇଁ, ହେଇନି ମାଲିକେ। ଚାର ଯୁଗ ପର ତାପ ତୁମାରା ହୟ ପର ସିଦ୍ଧ ଜଗତ ଉଜିଆରା। ଭଗବାନ ଯେମିତି ଚାରି ଯୁଗ ଜାଗାରେ ଚାରି ଅବତାର ନେଇ, ହନୁମାନ ଗୋଟାଏ ଅବତାର ନେଇଗଲା।
ଆରେ ବାପରେ, ଆପଣଙ୍କ ଜ୍ଞାନ ଦେଖି ଆମ ମୁଣ୍ଡ ନଇଁ ଯାଉଛି।
କାଇଁ ଯାଏ ଆପଣ
ମାନେ ପଖାଳ କାହିଁ ଏତେ ଭଲ ପାଇବା ଦେଲେ?
ପଖାଳ ତ ଦେଶୀ ଖାଇବା ଆଉ।
କାହିଁ କହୁଛି ଏ କଥା ନା, ଦେଖନ୍ତୁ, ଅନ୍ୟ ହୋଟେଲରେ ଆପଣ ପାଇବେନି, ହୋଟେଲ ତ ହଜାର ଅଛି।
ସେତେବେଳେ ସମୟରେ କ'ଣ ବେଶୀ ରିକ୍ସାବାଲା, ମୂଲିଆ, ମଜୁରିଆ ଏଇ ଟାଇପ୍ର ଥିଲେ ଆଉ ପଖାଳଟା ଆରମ୍ଭ ହେଇଥିଲା। ଆଜି ତ ପଖାଳ ଯାଇକିରି ପହଞ୍ଚିଲାଣି ମେ ଫେୟାରରେ। ଯେତେବେଳେ ଏଠି ପଖାଳ ହେଇଥିଲା, ପଖାଳ ଲୋକ କହୁଥିଲେ ପଖାଳ, ପଖାଳ, ପଖାଳ। ହଁ, ଏଇଠୁ ହିଁ ପଖାଳ ଆରମ୍ଭ ବେପାର। ପଖାଳକୁ କେହି ବେପାର କରୁନଥିଲେ, ବେପାର ଏଇ ହୋଟେଲରୁ ପଖାଳ ଆରମ୍ଭ।
ମାନେ କଟକରେ ଆପଣ ହିଁ ପଖାଳ ବେପାର ଆରମ୍ଭ କରିଛନ୍ତି।
ପଖାଳ ବେପାର ଏଇଠୁ ଆରମ୍ଭ। ଆଗରୁ 82 ମସିହା ପୂର୍ବରୁ କୋଉଠି ପଖାଳ ହଉନି।
ଆପଣଙ୍କ ବାପାଙ୍କ ନାଁ କହିଲେ?
ବଟକୃଷ୍ଣ।
ଖାଇବା କେମିତି ହେଇଛି?
ପୁରା ଟପ୍।
ଟପ୍ ପୁରା। ନାଇଁ, ଏ ସକାଳୁ ସକାଳୁ ପୁରା ପଖାଳ ମାଡ଼ଟା କରୁଛନ୍ତି। ଏଠି କଣ କରନ୍ତି କଣ?
ରିକ୍ସା।
ଆଜ୍ଞା?
ରିକ୍ସା ଚଲାଉଛି।
ରିକ୍ସା ଚଲାଉଛନ୍ତି ନା? ଆକ୍ଚୁଆଲି ସତ କଥା କହିବେ, ଆପଣଙ୍କ ବୟସ ତ ଏତେ ହେଲାଣି, ଏ ଯୋଉ ସକାଳୁ ପଖାଳ ଖାଉଛନ୍ତି, ଦେହ କିଛି ହବନି?
ବଳ ଆସୁଛି।
ବଳ ଆସୁଛି।
ଖଟିବାକୁ ପଡୁଛି। ଆଉ ଜଳଖିଆ ଖାଇଲେ କଣ ହବ? ମୋତି ଦେଲେ ବାହାରି ଯାଉଛି।
ଠିକ କଥା କହିଲେ। ମାନେ ଆପଣଙ୍କ ଖଟଣି କିଏ ପଖାଳ ପଇଲା ମାନେ ଦିନମାନ ରହିଲା, ନାଇଁ କି?
12 ଘଣ୍ଟା 8 ଘଣ୍ଟା ଚାଲିଲା।
ବାପରେ, କାହିଁକିନା ରିକ୍ସା ଟାଣିବା ବି ଏତେ ଛୋଟ କଥା ନୁହେଁ, ନାଇଁ କି?
ଚଲି ଯା ରିକ୍ସା ସେୟା ଗୋଟେ ବଳଦ କରୁଛନ୍ତି ଆଉ।
ତା ଦେହରେ ପୁଣି ଲୋକ ବସିଲା ବେଳୁ ଆହୁରି କେତେ ଯେ କଷ୍ଟ କରିବାକୁ ପଡୁଛି, ନାଇଁ କି? ଭାଇନା, ଆପଣ ଏଠି କେବେଠୁ ଖାଉଛନ୍ତି?
ହେଇଗଲାଣି 40-35 ବର୍ଷ।
ହଁ, ବାପରେ। କଟକରେ ଆପଣ କେତେ ଦିନ ହେଇଗଲାଣି?
52, 51।
ସତରେ?
ଜନ୍ମ ସ୍ଥାନ ଏଠି ଆଉ।
ମାନେ କଟକକୁ ଆପଣ ଅତି ପାଖରୁ ନିଜର ଭଳିଆ ଦେଖିଛନ୍ତି, ନାଇଁ କି?
ଆଉ ନଙ୍ଗଳାଇ ବୁଲୁଥିଲୁ ଏଠି ଆଉ ପିଲାବେଳେ ଆଉ।
ଏଇ କଟକରେ?
ଏସବୁ ବାଦାମବାଡ଼ି କିଛି ନଥିଲା, ସବୁ ପୋଖରୀ ଯାକ, ନଈ ନାଳ ପାଣି ସବୁ ଆଉ।
ଆଜି କଣ ହେଇଗଲା ସୁନାର କଟକ, ନା କଣ?
ଆଉ ମୁତିବାକୁ ଜାଗା ନାହିଁ, ଆଉ କଟକରେ ମୁତିବାକୁ ଜାଗା ନାହିଁ।
ସେତେବେଳେ ପଖାଳ କେତେ ଟଙ୍କା ଥିଲା ଆରମ୍ଭରୁ?
ମୁଁ ଯେତେବେଳେ ବସିନି, ସେତେବେଳେ 2.5 ଟଙ୍କା ଥିଲା।
2.5 ଟଙ୍କା। ମାନେ ଆପଣ ଯୋଉ ଭଳିଆ ପଖାଳର ଚର୍ଚ୍ଚା କରୁଛନ୍ତି ଆଜ୍ଞା।
2.5 ଟଙ୍କା, ପଛରେ ବାସିଲେ 3 ଟଙ୍କା ଭଳିଆ।
ଟିକେ ଖାଲି ପଖାଳ ହାଣ୍ଡିଟା ଦେଖିବାକୁ ଚାହୁଁଛି, ଟିକେ ଆସନ୍ତୁ।
ହାଣ୍ଡି ଏଇ ତଳେ, ଏଇଠି ଦେଖ।
ଆସନ୍ତୁ ଟିକେ ପ୍ଲିଜ। କାହିଁ କହିଲେ ଏତେ ପୁରୁଣା ମାନେ ନା ସେ ଯୋଉ ହାଣ୍ଡି ପଖାଳ।
ସେ ସମୟ ହାଣ୍ଡି ସବୁ ଗଲାଣି। ସେ ହାଣ୍ଡି ସବୁ ମାଟି ହାଣ୍ଡି ବଡ ବଡ ବସ୍ତଲା, ସିଏ ସବୁ ଗଲାଣି।
ସମୟ ସହିତ ସବୁ ବଦଳି ଯାଉଛି ଆଉ।
ଗଲାଣି। ଅବିକା ଆଣିକି ଏଇ ଛୋଟ ଷ୍ଟିଲରେ ଢଳା ହେଇକି
ଓହୋ, ଏଇଟା ଆମର ରହିଲା ଛୋଟ ଇଏଟା, ଷ୍ଟୋରଟା କରୁଛନ୍ତି, ନାଇଁ କି?
ହଁ।
ଖାଇବା ରୋଷେଇ ତଳେ ହଉଛି, ନାଇଁ କି?
ସେ ରୋଷେଇ ତଳେ ହେଇକି ସବୁ।
ଓହୋ ବାପରେ, ପୁରା ଦେଶୀ ହୋଟେଲ, ନାଇଁ କି? ଦେଖୁଛନ୍ତି କୋଉ ଭଳିଆ ସିଡ଼ିରେ ଓହ୍ଲେଇ ଓହ୍ଲେଇ ଧୀରେ ଧୀରେ ଆସିବେ। ଆସୁନାହାନ୍ତି ଭାଇନା, ଟିକେ ଖାଲି ଦେଖେଇଦେବେ କଣ କଣ ଆଇଟମ ରହିଲା। ଆଉ ଦେଖନ୍ତୁ, ବାପରେ, ମାନେ ରାସ୍ତା କେତେ ଉପରେ ରହିଲା, କିଚେନଟା ଦେଖନ୍ତୁ କେତେ ତଳେ। ଆକୁ କହନ୍ତି କଟକ ନା ଆଉ। କଟକ ଆସିବେ, ଏମିତିଆ ଯଦି ରୋଷେଇ ଘର ଏମିତିଆ ନ ଦେଖିବେ, ପୁରୀ ଆଉ କଟକ ମୁଁ ସବୁବେଳେ କହିଛି। ସାର୍, ଜୟ ଜଗନ୍ନାଥ ସାର୍।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଏଠି କେବେଠୁ କାମ କରୁଛନ୍ତି?
ମୁଁ ହେଲା ନା 40 ବର୍ଷ ପାଖାପାଖି।
40 ବର୍ଷ? ମାନେ ଭାଇନାଙ୍କ ବାପାଙ୍କ ସାଥିରେ ବୋଧେ ଆପଣ ରୋଷେଇ କରି ଆସୁଛନ୍ତି, ନାଇଁ କି?
ଏମାନେ ସ୍କୁଲରେ ପଢୁଥିଲେ।
ଭାଇନା, ଆପଣ ଯେତେବେଳେ ସ୍କୁଲରେ ଥିଲେ, ପାଠ ପଢୁଥିଲେ, ନାଇଁ କି? ମାନେ ଆପଣ ମାନେ ଛୋଟ ଥିଲେ, ଭାଇନା ଅଛନ୍ତି। ଭାଇନା ଏବେ
ଭାଇନା ଥିଲେ, ଆଉ ନନା ଥିଲେ। ଆଉ ଦି ଜଣ ନନା ଥିଲେ ମନ୍ଦରା।
ମୁଁ ସେଦିନ ରୋଷେଇ କରୁନଥିଲି।
କିନ୍ତୁ ଆପଣ ତ ଏବେ ବି ପୁରା ଚାଙ୍ଗା ଦେଖା ହଉଛନ୍ତି, ଟୋକା ପୁରା।
14 ବର୍ଷ ହେଇଥିଲା ଏଠି କାମ କଲେଣି, 54 55 ହେଲାଣି।
ମାନେ ଆପଣଙ୍କୁ ଦେଖିଲେ ପୁରା ଟୋକା ଲାଗୁଛି, ପୁରା ଅଲଗା ପ୍ରକାର ଓଡିଆ ଟୋକା ପୁରା।
ସେତେବେଳେ ଯୋଉ ମିସ୍ତ୍ରୀ ସବୁ ଥିଲେ, ସେ ସବୁ ରିଟାୟାର୍ଡ ହେଇଗଲେଣି।
ଇଏ ପଖାଳ ପାଇଁ ଭଜା ଚାଲିଛି?
ନାଇଁ।
ମିଲ୍।
ମିଲ୍ସ ପାଇଁ। ପଖାଳ ପାଇଁ ଯୋଉ ରୋଷେଇଟା କେତେବେଳୁ ଆରମ୍ଭ କରନ୍ତି?
6ଟାରୁ।
6ଟାରୁ, ନାଇଁ କି? ଏଠି ପଖାଳ କେତେବେଳୁ ଲୋକ ଖାଇବା ଆରମ୍ଭ କରନ୍ତି?
6:30, 7ଟା ଭିତରେ।
6:30।
ନାଇଁ କି? 6:30ରୁ ଲୋକ ଏଠି ପଖାଳ ଖାଉଛନ୍ତି?
ମୂଲିଆ ମଜୁରୀ ଯୋଉ ଯିବେ 7ଟାରେ କାମ କରିବାକୁ।
ହଁ, ଠିକ କଥା କହିଲେ। ମାନେ ଏଠି ଭାଇନା ସବୁ କିନ୍ତୁ କାଠ ଚୁଲି ପ୍ରିପେୟାର ନାଇଁ କି?
କାଠ ଚୁଲି, କୋଇଲା ଥିଲା, କୋଇଲା ଏବେ ବନ୍ଦ କରିଦେଇ।
କୋଇଲା ବନ୍ଦ କରିଦେଲା। ଏଠି ବି ଗ୍ୟାସରେ ବି। ଏଠି କଣ ବସେଇଛନ୍ତି ଆଇଲେ ଟିକେ କହିଦେବେ।
ତରକାରୀ।
ଏଟା ବନ୍ଧାକୋବି ନାଇଁ? ଗ୍ରୀନ ମଟର ହରିଆ ଦିଆ ମସ୍ତ ହେଇଛି।
ସକାଳୁ ସକାଳୁ ଆସୁଛି ହୋଟେଲକୁ, ସକାଳୁ ପଖାଳ ଖାଉଛି, ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ଆଉ ପଖାଳଟା ଆଉ କୋଉଠୁ ଦୁନିଆରେ ନାହିଁ, ବଢ଼ିଆ ଟେଷ୍ଟ ଲାଗୁଛି। ମାଛ ବି ଭଲ, ପିସ୍ ଭଲ ଦେଉଛନ୍ତି। 30 ଟଙ୍କାରେ ଭଲ ଖାଦ୍ୟ ମିଳୁଛି।
ସତ କଥା କହୁଛୁ, ଆମେ ସେଥିପାଇଁ ତ କହିଥାଉ ଆମ ମହାପ୍ରଭୁ ଆଉ ପଖାଳ କଂସା, ଆଠୁ ବଢିଆ ଦୁନିଆରେ କିଛି ଆଁ?
ପଖାଳ, ଆଉ ଦୁନିଆ କିଛି ନାହିଁ। ଆଜ୍ଞା, ଠିକ ଅଛି।
ଯେମିତି ଆମେ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରୁ, ସେମିତି ସମସ୍ତେ ଓଡିଆ ଘରେ ପଖାଳ ଟିକେ ଓ।
ପଖାଳକୁ ଶାଗ।
ପଖାଳ, ଶାଗ ଭଜା, ବଡ଼ିଚୁରା ବଢ଼ିଆ ଟେଷ୍ଟ ଲାଗେ।
ତାଠୁ ଆଉ ପାଗ କିଛି ନାହିଁ।
କିଛି ନାହିଁ।
ଆଉ ଟିକେ କଞ୍ଚା ଲଙ୍କା ଦଳା ହବ ଆଁ?
ଆଜ୍ଞା।
ଆକୁ କହନ୍ତି ଓଡିଆ ଖାଇବା ନା କଣ?
ବଢ଼ିଆ ଖାଇବା ଆଜ୍ଞା।
ଏ ସବୁ ଭଜା ମାଛ ରହିଲା ନାଇଁ କି? ବାପରେ, ପୋହଳାଟା ଦେଖେଇଲେ। ଆକୁ ଖାଲି ସୋରିଷ ବେସର ଦରକାର ନାଇଁ କି?
ଏଇ ଆମେ ହଉଛୁ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଏମିତିକି ଆମର ଜଗନ୍ନାଥ, ସ୍ୱୟଂ ମହାପ୍ରଭୁ ଜଗନ୍ନାଥ, ତାଙ୍କର ପଖାଳ ସେବା ଅଛି।
ବାସ୍ ବାସ୍, କଥା ବୋଧେ କହିଲେ।
ଆମେ ତାଠାରୁ ଦୂରରେ କୋଉଠି ରହିବୁ? ତେଣୁ ଆମେ ଓଡ଼ିଆ ମାନେ ଆମର ପ୍ରଥମ ଚଏସ୍ ହଉଛି ପଖାଳ।
ମାନେ ପ୍ରକୃତ ଯିଏ ମହାପ୍ରଭୁଙ୍କୁ ଭଲ ପାଉଥିବ, ସେ ପଖାଳ ବି ଭଲ ପାଇବ।
ଓଡ଼ିଆ ମାନେ ତ ପଖାଳ, ତା ବ୍ଲଡ ସହିତ ପଖାଳ ରହିଛି ଆଉ।
ଗୋଟେ ବଢିଆ କଥାଟି କହିଲେ, ମହାପ୍ରଭୁଙ୍କ ସେବାରେ ବି ପଖାଳ ଲାଗୁଛି।
ସେବାରେ ପଖାଳ।
ଏଇଟା ଭାଇନା ପାଗ ହେଲା ନା କଣ? ଏ ତୋରାଣୀ ଦେଇକିରି ନାଇଁ କି? ନା ଭାଇନା, କିନ୍ତୁ ସକାଳୁ ପଖାଳ ମାଡ଼ଟା ହେଲା। ଆଁ? ଆପଣ ଏଠି କଣ କରନ୍ତି?
ଗାଡ଼ି ଚଲାଉଛି, ଅଟୋ।
ଅଟୋ ଚଳାଏ। ପ୍ରକୃତ ଏଠି କିନ୍ତୁ ମୁଁ ଦେଖିଲି ପ୍ରାୟତଃ ସବୁ ନାଇଁ କି ଅଟୋ ଚାଳକ ଭାଇମାନେ ହୁଅନ୍ତୁ, ରିକ୍ସା
ମୁଁ ଆଗେ ରିକ୍ସା ଚଲାଉଥିଲି। ଆଗେ ରିକ୍ସା ଚଲାଉଥିଲି, ତାପରେ ମୂଲିଆ କାମ କରୁଥିଲି। ଦିଟା କାମ ଛାଡ଼ିକି ବର୍ତ୍ତମାନ ଅଟୋ ଚଲାଉଛି।
ମାନେ ଆପଣ ତ ରିକ୍ସା ଚଲାଉଥିଲେ, ସେତେବେଳେ କଣ ଏଠି ପଖାଳ ଖାଇଛନ୍ତି?
ହଁ, ଏଇଠି ଆସିକି ମୁଁ ଖାଏ।
ବାପରେ, ମାନେ ଆପଣ ଆରମ୍ଭରୁ ଖାଉଛନ୍ତି?
ଆଜ୍ଞା।
ସତରେ? ଏଇ ଯୋଉ ପାଗ କଲେଣି ନା, ଏଇ ଯୋଉ ମାଛ ଭଜାକୁ ଏଇ ଯୋଉ ପାଗ, ତା ସାଙ୍ଗେ ଯୋଉ ଆଚାର।
ଆଜ୍ଞା। ସକାଳ ପଖାଳ ଗଣ୍ଡେ ଯଦି ପଡିଥିବ, 4ଟା ପର୍ଯ୍ୟନ୍ତ ଜରୁଥିବ।
ଝୁରୁଥିବ।
କଣ କହିଲେ ବା, ପୁରା ମାନେ ପୁରା ମନ ଖୁସି କରେଇଦେଲେ।
ଆମେ ତ ସବୁ ଆମେ ହଉଛୁ ଗାଁ।
ଆଜ୍ଞା, ଆମେ ଗର୍ବରେ କହିବା ଗାଉଁଲି ଲୋକ ନା କଣ?
ସବୁବେଳେ ପଖାଳ।
ଟାଉନରେ ସିନା ରହୁଛୁ, କିନ୍ତୁ ମନଟା ଗାଉଁଲି।
ଗାଉଁଲି।
ଆଁ?
ଆଜ୍ଞା।
ଆମେ ଜଳଖିଆ ଖାଇଲେ ଆମ ଦେହରେ ଯିବନି, ଖୋଲା କଥା।
ଭେଟେଇବନି ଜଳଖିଆ ଦେହରେ ଭେଟେଇବନି ନାଇଁ କି? କାହିଁକିନା ତାକୁ ଖାଇବେ ମାନେ ଘଣ୍ଟା ଯାଇନଥିବ, ପୁଣି ଭୋକ କରିବ। ଇଏ କଂସାଇ ପଖାଳ ଯୋଉ ମାନେ ପଖାଳରେ ବି କଞ୍ଚା ଲଙ୍କା ଦଳା ହେଲା, ରାଗୁଆ ପଖାଳ।
ଆଜ୍ଞା।
ୟା ନା ଆଜିଠୁ ରାଗୁଆ ପଖାଳ ଆଁ?
ଜଳଖିଆରେ ପେଟ ପୁରୁନି, କିନ୍ତୁ ପଖାଳ କଂସାଟା ବଢିଆ ଶାନ୍ତି ଲାଗୁଛି, ପେଟ ପୁରା ଖାଇଲେ ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି ନା କଣ?
ଯୋଉ ଦି ମୁଠା ଖାଇବ ପଖାଳ, ତୋରାଣି ଟିକେ ପିଇଦବ, ଦହି ପାଣି ଟିକେ ପିଇଦବ, ତା ପେଟ ଆହୁରି ଶାନ୍ତି ଲାଗୁଛି।
କଥା ସରିଲା।
ଆଜ୍ଞା।
ଏମିତି କହିବାକୁ ଗଲେ ବୋଧେ କଟକରେ ଆମେ ପ୍ରଥମ ହୋଟେଲ ଯିଏକି ପଖାଳ ଆରମ୍ଭ କରିଛୁ।
ସତରେ?
ମୁଁ ଭାବୁଛି।
ଆଜ୍ଞା।
କାରଣ ମୋ ବାପାଙ୍କ ଅମଳରୁ ଆମେ କରି ଭାବେ ବାପା କୁହନ୍ତି, କିନ୍ତୁ ତାପରେ ଆଉ କିଏ ସାଇଡରେ କରିପାରନ୍ତି, କିନ୍ତୁ ମୁଁ ଭାବୁଛି ଲକ୍ଷ୍ମୀ ହୋଟେଲ ହିଁ ପ୍ରଥମ ପଖାଳ।
ହଁ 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 ହଁ। ନା, ଏଠି କିନ୍ତୁ ସକାଳୁ ପୁରା ପଖାଳ ମାଡ଼ଟା।
ସକାଳ 6ଟାରୁ।
6ଟାରୁ ନାଇଁ କି? ଲୋକ ପଖାଳ ଖାଇବା ପାଇଁ ଆସନ୍ତି ଆଁ? ଭାଇନା, ମାନେ ଇଏ ଜାଗା ଗୋଟେ ପୁରା ନିଆରା ନାଇଁ କି? ଯାହା କୁହନ୍ତୁ, ବାପରେ, ମୁଣ୍ଡ ସତରେ ବାଜିଲା। ଆପଣ କହୁଛନ୍ତି ମୁଣ୍ଡ ବାଜିବ ସତରେ। ମାନେ ଏଇ ଯୋଉ ହଁ।
ଜାଗା ପୋତି ହେଇଯାଉଛି। ବହୁତ ପୁରୁଣା ଘର ଏ, 140।
ସତରେ କିନ୍ତୁ ବହୁତ ଖୁସି ଲାଗିଲା ଭାଇନା ଏ ହୋଟେଲ ଦେଖିକିରି। ଆପଣଙ୍କ ନାଁଟା କହିଲେନି।
କାଳନ ଦାସ।
ଆଜ୍ଞା, ଏଠି କେତେ ଦିନ ହେଲାଣି କାମ କରୁଛନ୍ତି?
15 ସାଲ ହବ।
ହଁ, ଆପଣ କଣ ଓଡ଼ିଆ ନୁହନ୍ତି?
ହଁ, ଓଡ଼ିଆ ମୁଁ।
ଓଡ଼ିଆ ପୁରା ଆଁ? ଓହୋ, ବାହାରେ ରହିଛି, ସେଥିପାଇଁ ଆପଣଙ୍କ କଥା ଟିକେ ନାଇଁ କି? ଆମର ଗୋଟେ ପଖାଳ ବାଢି ଦିଅନ୍ତୁ।
ହଁ, ବାଡ଼ିବ।
ନା କଣ?
ହଁ।
ନା ଦେବେନି?
ହଁ।
ଏ କଂସା ସବୁ ଦେଖନ୍ତୁ, ପଖାଳ ପାଇଁ ପୁରା ରେଡି। ମାଉସୀ, ଏ ସକାଳୁ ପଖାଳ ଖାଉଛନ୍ତି, ଦେହ ଖରାପ ହବନି?
ନା, ମୋର କିଛି ନାହିଁ, ଭଗବାନ ଦୟାରୁ କିଛି ନାହିଁ, ଚାଲିଛି। ମୋ ଦିହ ନା ମୁଣ୍ଡ କିଛି, ଭଗବାନ ତ ଚାଲିଛି, ଉପର ବାଲା ନଉଛି ଆଣୁଛି, ଜାଣିଥିବ।
ଏ ଜଳଖିଆ ନ ଖାଇ ପଖାଳ କାହିଁ ଖାଇଲେ?
ପଖାଳ ଖାଇଦେଇ, ଜଳଖିଆଟା ଖାଇନା, ପଖାଳ ଖାଇଦେଇ ଘରେ ବି ଯାଇ ଖାଏ। ରୋଷେଇ ହେଲେ 2ଟା 3ଟା ଥରେ ଖାଇଲା ବେଳକୁ ବୋଉ ରାନ୍ଧିଥିବ ଗରମ ଭାତ।
ସେଥିପାଇଁ ପଖାଳ ଖାଇଦେଇ ଗଲେ, 2ଟା 3ଟା ଯାଏଁ ରହିଲା।
3ଟା ନାହିଁ, 4ଟା ନାହିଁ, ମୁଁ ପହଞ୍ଚିବି, କାମ ସାରିବି, ବୋଉ ରୋଷେଇ କରିଥିବ।
ଏଠି କଣ କରନ୍ତି?
ଫୁଲ ବିକେ ସେ ଆଗରେ।
ଓହୋ, ଏଇ ଆଗରେ ଫୁଲ ଦୋକାନ ରହିଲା।
ଫୁଲ, ମୋ ପୁଅ ପରିବା ବିକେ, ଆଗରୁ ବି ପରିବା ବିକୁଥିଲି।
ମାଉସୀ, ଆପଣ ତ ବହୁତ ପୁରୁଣା ଲୋକ, ସତ କଥା କହିଲେ ଆମ ପଖାଳ କେତେ ସୁଆଦ।
ଆଉ ଓଡ଼ିଆ ମାଝରେ ପଖାଳ ଆଉ।
ଆଁ?
ହଁ।
ନାଇଁ, ଭାରି ସୁଆଦ ନା ନାଇଁ?
ହଁ, ମୁଁ ଆଙ୍କ ପାଇଁ ଶାନ୍ତି ସବୁବେଳେ ଆସେ। ଆଜି ନୂଆ ନୂଆ ପଚାରେ ଭାଇନା କହିବେ, ଏ ପୁଅ ମାନେ ବି ଏତେ ବାହା ଚଳାଇ ନଥିଲେ, ପଛରେ ବାହାଘର ହେଲେ। ମୁଁ ଆଇଲାଣି ବହୁତ ତାଙ୍କ ଦୋକାନରେ ଶାଗ ପରିବା ଦିଏ।
ସତରେ?
ହଁ, ଏଇ ହୋଟେଲ।
ବୋପାଲୋ।
ଏ ଲକ୍ଷ୍ମୀ ହୋଟେଲ ମୋର ସେ ଠିକ।
ନାଇଁ, ଆକୁ ଆକୁ ଖାଇଦେଲେ ପୁରା ଦିନମାନ ରହିଲା।
କୋଉଠୁ ଶାନ୍ତି ନାହିଁ। କୋଉ ଶାନ୍ତି ନାହିଁ, ଏତେ ହୋଟେଲ ଆଙ୍କ ଦୋକାନ ଖାଇଲେ ମୋର ଶାନ୍ତି ନାହିଁ।
ଶାନ୍ତି ଲାଗେ।
ଆଙ୍କୁ ଖାଏ, ମୁଁ ଅଲଗା ହୋଟେଲ ଖାଇବା ଭଲ ପାଏନି।
କାଇଁ, କଣ ଏମିତି?
ଅଛି ନା ଆଉ ଆଙ୍କ ପଖାଳ ହଉ, ଖାଲି ପଖାଳ ଖଣ୍ଡେ ଖାଇଲେ।
କଣ ଟିକେ କହୁନାହାନ୍ତି, ଲୋକ ଜାଣନ୍ତୁ।
ମୋର ଆଙ୍କ ପାଇଁ ଖାଇଲେ ଭଲ ଲାଗେ, ମୁଁ ଅଲଗା ହୋଟେଲ ଯିବି।
ଓଡ଼ିଆଙ୍କର ପରିଚୟ ହେଉଛି ପଖାଳ।
ପଖାଳ।
ପଖାଳ ବିନା ଓଡ଼ିଆର ପରିଚୟ କିଛି ନାହିଁ।
ବାସ୍, ଠିକ କଥା କହିଲେ।
ପ୍ରଥମ ହେଲା ପଖାଳ, ଦ୍ୱିତୀୟ ହେଲା ଡାଲମା।
ହଁ ହଁ ହଁ
ଏ ଜିନିଷ ଆଉ କୋଉଠି ମିଳେନି, ଏଇ ଓଡ଼ିଶାରେ, ଓଡ଼ିଆ ମାଟିରେ ମିଳେ।
ତାପରେ ଆମ ମହାପ୍ରଭୁ।
ପୂର୍ବ ଓଡ଼ିଶା। ମହାପ୍ରଭୁ ଜଗନ୍ନାଥ।
ଆମ ଅଭାବ କଥା, 30 ଟଙ୍କା ଖାଇଦେଲେ ଗଲା, ରହିଯାଉ 4ଟା 5ଟା ଯାକେ। ଏତିକି ଖାଇଲି, ଆଉ କିଛି ଖାଇନି। ଘରେ ଯାଇକି 4ଟା ଖାଇଲା, 3ଟା 4ଟା। ବୋଉ ରୋଷେଇ କରିଥବ।
ବୋଉ ତାର ରୋଷେଇ କରି ରଖିଥିବ ବା?
ହଁ।
ମା ଆଇଲେ ଖାଇବେ ନା କଣ?
ହଁ।
ହଁ।
ଆମ ବୋଉ ଡାକନ୍ତି ଆଉ କଣ।
ଯାହା ହଉ।
ପଖାଳ ତ ବହୁତ ପୁରୁଣା ହୋଟେଲ ଆଜ୍ଞା, ବହୁତ ଆଗରୁ ଏ ହୋଟେଲ ଅଛି। ମାନେ 10-12 ବର୍ଷରୁ ଦେଖି ଆସୁଛି।
ଆପଣଙ୍କୁ ଏତେ 10-12 ବର୍ଷ ହେଇଗଲା?
10-12 ବର୍ଷ ଦେଖି ଆସୁଛି।
ବାପରେ।
ଆଉ ଚାଲିଛି, ଭଲ ଚାଲିଛି ଆଉ।
ଆପଣ ପଖାଳ ଖାଆନ୍ତି?
ଖାଆନ୍ତି ବହୁତ ଟାଇମ୍, ଅବିକା ଟିକେ ଏଜ୍ ହେଇଗଲାଣି, ପଖାଳ ଖାଇ ହଉନି।
ମାନେ ଭାଇ, ଆପଣ ତ ଏବେକା ଜେନେରେସନର ପିଲା, ପୁଣି ଏ ଯୋଉ ସକାଳୁ ପଖାଳ କେମିତି ଖାଉଛନ୍ତି?
ଭଲ ଲାଗେ ଖାଇବା ପାଇଁ। ଜଳଖିଆ ଠାରୁ, ତେଲ ମସଲା ଠାରୁ ପଖାଳଟା ବେଷ୍ଟ।
ଆଉ ଏବେ ଆମର ଆସିଗଲା ଟୁଲୁ ଭାଇଙ୍କ ମାନେ ସ୍ପେଶିଆଲ ପଖାଳ ଥାଳି। ମାନେ ସକାଳୁ ସକାଳୁ କଟକରେ, ମାନେ ସ୍ପେଶିଆଲ କଟକରେ, ମାନେ ଆଉ କୋଉଠି ପାଇବେନି ପଖାଳ କଂସା ଟିକେ, ମାନେ କିନ୍ତୁ ମିଳିବାଟା ଥୟ।
ନା, ପ୍ରକୃତ ଏଇଟା କିନ୍ତୁ ସତ କଥା, କଟକରେ କିନ୍ତୁ ପଖାଳଟା ନାଇଁ?
ପଖାଳଟା ମିଳିବ। ଆଉ ଗୋଟେ ଜିନିଷ ଏଠି ବହୁତ ମାନେ ଗୋଟେ ଜିନିଷ କହ, ମାନେ ଟଲି ଭାଇ, ଟଲି ଟାଣିବା ଭାଇ ହୁଅନ୍ତୁ, ରିକ୍ସାଟା ମାନେ ଚଲାଉଥିବା ଭାଇ, ମାନେ ଏଠି ପ୍ରାୟ ମାନେ ସେମାନଙ୍କ ଭିଡ଼ ଏଠି ବହୁତ ରହେ। ଆଉ ଗୋଟେ ଜିନିଷ, ସେମାନେ ସକାଳେ ପଖାଳ କଂସାଏ ବାଡ଼େଇ ଦେବେ ମାନେ ତାଙ୍କ ଦିନମାନ ଚାଲିଲା।
ଆମେ ବି ଆସିବା ବି ଟିକେ ଲେଟ୍ ହେଇଗଲା ନାଇଁ କି?
ଲେଟ୍ ହେଇଗଲା, ତଥାପି ଆମେ ମାନେ ପଚାରି ପଚାରି ଆସିଛୁ। ଏବେ ପଖାଳଟା ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ରହିଲା ପଖାଳ ରହିଲା, ଛୁଙ୍କ ଫୁଙ୍କ ଦିଆହେଇଛି। ଆଉ ଏଇଟା ରହିଲା ଭଜା ରହିଲା, ଛୁଇଁ ଆଳୁ ଆଉ କୋବି ପଡ଼ିଛି।
ଫୁଲକୋବି ଦେଇଛନ୍ତି,
କୋବି ପଡ଼ି ଗୋଟେ ଭଜା ରହିଲା। ଏଇଟା ରହିଲା ମାନେ ସାଲାଡ଼ ରହୁଛି, ଗାଜର କାକୁଡ଼ିର ଗୋଟେ ସାଲାଡ଼ ରହୁଛି।
ପିଆଜ ବି ଦେଇଛନ୍ତି।
ପିଆଜ ରହୁଛି, ଏଇଟା ଖଟା ରହୁଛି।
ମୂଳା।
ମାନେ ଏଇଟା କ'ଣ କହିଲେ ସ୍ପେଶିଆଲ ଖଟା, କାହିଁକି ନା ତେନ୍ତୁଳି ଖଟା।
ତେନ୍ତୁଳି ଖଟା।
ତେନ୍ତୁଳି ଖଟା ମାନେ ବହୁତ ଦିନ ପରେ, ମାନେ ପ୍ରାୟତଃ ହୋଟେଲରେ ମିଳେନି ତେନ୍ତୁଳି ଖଟା। ଆର ମାନେ ଖଟାଟା ମାନେ ଗୋଟେ ଜିନିଷ ଖାଇବେ, ଚଟପଟା ଖଟା। ମାନେ ଆର ସ୍ୱାଦ ଗୋଟେ ଅଲଗା।
ଆଉ ଗୋଟେ କଥା, ହେଲ୍ଦି ବି, ହାତ ତିଆରି ନାଇଁ କି?
ବାସ୍। ଆଉ ଗୋଟେ ଜିନିଷ, ଏ ଥାଳି ରହୁଛି ମାତ୍ର 30 ଟଙ୍କା।
ଆଉ ଆପଣଙ୍କୁ ତ ଭାଇ ତ ପଖାଳ ରେଟ୍ ପୁରା କହିଦେଲା କ'ଣ କ'ଣ ରହୁଛି। ଏବେ ଖାଲି କ'ଣ କହିଲେ ପଖାଳ ମାଡ଼ ଟିକେ ହବ ନା କଣ?
ସକାଳୁ ସକାଳୁ ପଖାଳ ମାଡ଼ କରିବେ ମାନେ ଆପଣଙ୍କ ଦିନମାନ ପୁରା ଶାନ୍ତିରେ କଟିବ।
ଆଉ ସ୍ପେଶିଆଲ ପଖାଳ। ଆଉ ଯୋଉ ଭାଇନା ଖାଉଥିଲେ, ଯୋଉ ପାଗଟା କଲେ ନା, ମୁଁ ତାଙ୍କରି ପାଖରୁ ଦେଖିଲି। ତୋରାଣୀ ଟିକେ ଦେଇକିରି କଞ୍ଚା ଲଙ୍କା ଲୁଣର ମଳି ଦେବେ, ଓ ପାଟିରେ ପାଣି ଆସୁଛି।
ଗୋଟେ ଜିନିଷ ମାନେ ଗୋଳେଇବ, ତା ବାସ୍ନା ଗୋଟେ ଯେହେତୁ ଖଟାଳିଆ ଖଟାଳିଆ, ଟିକେ ଆମ୍ବିଳା ଆମ୍ବିଳା, ଯେମିତି ଆମର ଗାଁରେ ଯେମିତି ବାସି ବାସି ପଖାଳ ଯେଉଁଭଳିଆ, ସେଇ ଜିନିଷଟା ବାସ୍ନାଟା ଆସୁଛି ଅଟୋମେଟିକ୍।
ତୋରାଣିଟା ଲାଗିବ।
ବଢ଼ିଆ ବାସ୍ନା କିନ୍ତୁ ବହୁତ ବଢ଼ିଆ। ଟେଷ୍ଟ କଲେ ହିଁ ଜଣାପଡ଼ିବ।
ପ୍ରଥମ ଥର ମହାପ୍ରଭୁଙ୍କ ନାଁରେ ଗୋଟେ ବଡ଼ ଗୁଣ୍ଡା ଉଠେଇଲି ଏକାଥରେ। ପୁରା ରେଡି ରେଡି।
ବଢ଼ିଆ ଲାଗୁଛି।
ରେଡି ପଖାଳ।
ମାନେ ପଖାଳ ଯଦି ଟିକେ ବାସ୍ନା ହେଲା ନା, ତା ଟେଷ୍ଟଟା କିନ୍ତୁ ବଢ଼ିଆ ଲାଗିବ। ପଖାଳ ବାସ୍ନା ଯଦି ନହେଲା, ଆପଣ ମାନେ ତା ମଜା ଆସିବନି ଖାଇଲେ।
ଭଜାଟା ବି ବଢ଼ିଆ ହେଇଛି। ପିଆଜ ସଣ୍ଡା ବୋଧେ କାଟିକି ଦେଇଛେ ନାଇଁ କି?
ତଥାପି ଆମେ ଆସିବା ଲେଟ୍ ହେଇଗଲା। ସକାଳୁ ସକାଳୁ ବହୁତ ଲୋକ ଖାଇକି ଗଲେଣି। ମାନେ ପଖାଳ ଆପଣ ଯଦି ବର୍ଷ ସାରା ମାନେ 365 ଦିନ ଆସୁଛନ୍ତି ନା, ସବୁଦିନ ପଖାଳ ଖାଇବେ, ମାନେ ସବୁଦିନ ସକାଳୁ ହିଁ ପଖାଳ ମିଳିଯିବ।
ଆଉ ଦିନମାନ ସକାଳ 6:30ଟାରୁ ଏଠି ପଖାଳ ଖାଉଛନ୍ତି। କାହିଁକି କହିଲେ, ଯେହେତୁ ଶ୍ରମିକ ଭାଇମାନେ କାମକୁ ଯିବେ, ପଖାଳ ଦୁଇଟା ମାଡ଼ କଲେ ଚାଲିଲେ କାମକୁ।
ତେନ୍ତୁଳି ଖଟାଟା କାଟ, ବଢ଼ିଆ ଲାଗୁଛି। ମାନେ ତେନ୍ତୁଳି ଖଟା ମାନେ ଖଟା ଭିତରେ ମାନେ ଗୋଟେ ଜିନିଷ କଣ, ଆପଣ ଦେବେ ମାନେ ପ୍ରବଳ ଖଟା ରହେ ତେନ୍ତୁଳି ଖଟା। ତା ଯେଉଁ ରାଗ ପଡ଼ିଛି, ଧନିଆ ପତ୍ର ଟିକେ ପଡ଼ିଛି।
ଧନିଆ ପତ୍ର ଦେଇଛନ୍ତି।
ତା ଟେଷ୍ଟଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ମାନେ ଇଏ ପ୍ରଥମ ଥର ଗୋଟାଏ। ଆଉ ଗୋଟେ ବଡ଼ ଜିନିଷ କଣ ଜାଣିଛନ୍ତି? ସତ କଥାଟା କହୁଛି, ଆମେ ତ ଭିଡ଼ିଓରେ କହିନେ ତ ଭିଡ଼ିଓ ପଛରେ ହୋଟେଲ ମାଲିକଙ୍କୁ କହିଥାଉ ଯେ ସେ ଯୋଉ କିଣା ଆଚାର ମିଳୁନି କି, ସେଇଟା ନ ଦିଅନ୍ତୁ।
ଏମିତି ହାତ ତିଆରି ତେନ୍ତୁଳି ଚକଡ଼ା, କଂସାଇ ପଖାଳକୁ ତେନ୍ତୁଳି ଚକଡ଼ା, ଆକୁ କହନ୍ତି ଗାଁ ଖାଇବା।
ବଢ଼ିଆ ଲାଗେ। ଆଉ ଗୋଟେ ଜିନିଷ, ଏବେ ଖରା ଦିନ ହେଲାଣି, ପଖାଳର ମାନେ ଚାହିଦା ଆହୁରି ବଢ଼ିଯିବ।
ବଢ଼ିଯିବ ପୁରା। ଏଠି ତ ମାନେ 365 ଦିନ ଆଉ ଖରା, ବର୍ଷା, ଶୀତ, ଆପଣ ଏଠି ସବୁବେଳେ ପଖାଳ ହିଁ ପାଇବେ। ଆଉ ପଖାଳଟାକୁ ହେଲା କି ଦାସ ପଦ ଷ୍ଟାଇଲରେ ଏମିତି ଗୋଟେ ବଡ଼ ଗୁଣ୍ଡା ଉଠେଇବେ, ପୁରା ଓଡ଼ିଆ ଘର ଛୁଆ ଯଦି ହେଇଥିବେ ଜାଣିପାରିବେ। ପୁରା ବୋପା, ଏ ରାଗ ଯେମିତି ଜୀବନ ନେଇଯିବ ନା।
ଭଜାରେ ମୁଁ କହିପାରିଲିନି, ଆଉ ମୂଳା ବି ପଡ଼ୁଛି, ବହୁତ ଗୋଟେ ହେଲ୍ଦି ଭଜା। ଯୋଉ ପରିବା ମାନେ ଯାହା
ପ୍ଲେନ୍ ଭାଜିଛନ୍ତି ନା, ମସଲା ମସଲି ନାହିଁ, ପୁରା ସାଧା ସିଧା। ମାନେ ସତ କଥା ମୁଁ କହୁଛି, କାହିଁକି କେଜାଣି ଯିଏ ବି କହିଥିଲେ ପୂର୍ବପୁରୁଷରୁ ଯେ ଓଡ଼ିଆର ପ୍ରାଣ ହେଉଛି ପଖାଳ, ଏଇଟା କିନ୍ତୁ ସତ। ହାଁ, ଆମେ ଏବେ ଯେଉଁ କଟକ ଆସିଲୁ ନା, ଯେଉଁ ଭୋକରେ ଆସିଛୁ, ମାନେ ଅଲଗା ପ୍ରକାର। ହଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଦିନା ଭାଇଙ୍କ ଭିଡ଼ିଓରେ, ଦିନା ଭାଇ ନୁହଁ, ଆମର ଯେଉଁ ଚନ୍ଦୁରୀ ମାଂସ ଭିଡ଼ିଓରେ ଜଣେ ଭାଇ କମେଣ୍ଟ କରିଥିଲେ ଯେ ସତରେ କ'ଣ ତମେ ଏମିତି ଚୁଡ଼ା ଖାଇକି ଆଉଛ? କିନ୍ତୁ ଏଇଟା ସତ କଥା ଆଜ୍ଞା, ଭିଡ଼ିଓ କରିବାକୁ ଆସୁଛୁ। ଆପଣ କୁହନ୍ତୁ, ଜଳଖିଆ ଯଦି ଖାଇବେ, ଆଜି ସିନା ପଖାଳ ବୋଲି ସକାଳୁ ଖାଇଦେଲୁ, ଯଦି ଯା ମିଲ୍ ହେଇଥାନ୍ତା, ଖରାବେଳ ମିଲ୍, ଆମେ ସେଇ ଚୁଡ଼ା ଖାଇକିରି ହିଁ ଖରାବେଳ ପୁରା ମାନେ 1 2ଟା ପର୍ଯ୍ୟନ୍ତ ରହିଥାନ୍ତୁ। ତ ଏ ଯେଉଁ ଜଳଖିଆ ଖାଇଲେ ନା, ମୁଁ ମୋ କଥା କହୁଛି, ବ୍ୟକ୍ତିଗତ କଥା, ମୁଁ ଘଣ୍ଟାଏ 2 ଘଣ୍ଟା ପରେ ମୋତେ ଭୋକ ଲାଗିବ ଜଳଖିଆରେ। କିନ୍ତୁ ଚୁଡ଼ା କଂସାଇ ଯଦି ଖାଇଦେଲେ ତ ମାନେ ସରିଲା ପୁରା।
ଆଉ ଗୋଟେ ଜିନିଷ, ମାନେ ସକାଳୁ ସକାଳୁ ତ ଆଉ ମିଲ୍ ମିଳିବନି ନା। ଆମେ ଘରେ ଯେହେତୁ ରୁମ୍ରୁ ଆରାମସେ ଚୁଡ଼ା ଗଣ୍ଡାଏ ବାଡ଼େଇଲୁ, ଆସିଲୁ। ଆଉ ଗୋଟେ ଜିନିଷ, ଚୁଡ଼ାଟା ତ ମାନେ ଖରାପ ଜିନିଷ ନୁହଁ ନା।
ହଁ, ଆଉ ଗୋଟେ କଥା, ଭାଇ ବି ଯେଉଁ କଥା କହିଲା, ମୁଁ ସତ କଥା କହୁଛି। ଆମର ଜଣେ ସାଙ୍ଗ ଅଛନ୍ତି, ଏଇ ମୋ ପିଠା ଫାଉଣ୍ଡର, ସିଏ ବି ମୋତେ କହିଥିଲେ, ସେ ଯାଇଥାନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଘରକୁ। କହିଲେ, ଭାଇ ବିଶ୍ୱାସ କରିବେନି, ଏତେ ବଡ଼ ଲୋକ, କିନ୍ତୁ ଘରେ ତାଙ୍କର କ'ଣ କହିଲେ, ମାଣ୍ଡିଆରେ ତିଆରି ଖାଇବା ସେମାନେ ସକାଳେ ଖାଉଛନ୍ତି ଜଳଖିଆରେ। ଆମେ କ'ଣ ବୁଝିପାରିଲେ, ଆମ ଗରିବର ସାଥୀ ପଖାଳ ଆଉ ନା କ'ଣ?
ଆଉ ଗୋଟେ ଜିନିଷ, କଟକରେ ଯଦି ଏତେ କମରେ ମିଳୁଛି ନା ପଖାଳ, ମାନେ ଗୋଟେ ଭାବନ୍ତୁ, ମାନେ କେତେ ଲୋକ କେତେ ଆଶାରେ ଆସୁଛନ୍ତି।
କଟକ ତ
ପାଖରେ ଯଦି ମାନେ ଟଙ୍କା 30 ଟଙ୍କା ଅଛି, ପଖାଳ କଂସା ବାଡ଼େଇକି ଯିବେ।
ଆଉ ସତ କଥା କହୁଛି, ଯିଏ ମାନେ କ'ଣ କହିଲେ ପେଟ ଭରିବାକୁ ଆସିବ ନା, ସେ କେବେ ଆଇଟମ୍ ଖୋଜିବନି, ଠିକ ନା ନାହିଁ? କାହିଁକିନା ତାକୁ ଦରକାର ଯଦି ଆଳୁ ଭର୍ତ୍ତା ହେଲା, ଖାଲି ଭଜା ବି ହେଲେ ସେ ପଖାଳ କଂସାଇ ବାଡ଼େଇ ଦେବ, ଠିକ ନା ନାହିଁ? କାହିଁକିନା କଟକ ଏଠି ପ୍ରାୟତଃ ସବୁ ଦେଖନ୍ତୁ, ମେଡ଼ିକାଲ ରହିଲା, କୋର୍ଟ ରହିଲା, ଏସବୁ ଜାଗାକୁ ଯିଏ ଆସନ୍ତି ନା, ସେ ଜାଣିଛନ୍ତି ସେ କଷ୍ଟଟା କ'ଣ। ସବୁବେଳେ ଚେଷ୍ଟା କରିଥାଏ କୋଉଠି କମ୍ ପଇସାରେ ଖାଇବା ମିଳିଯାନ୍ତା କି ନା ନାଇଁ?
ଆଉ ତା ସହିତ ଯଦି ବି 30 ଟଙ୍କାରେ ମିଳିଯାଉଛି, ମାନେ କଥା ସରିଲା।
50 ସେକେଣ୍ଡ ହେଲା, ରିଡ଼ିଂ ହବ ଆଉ।
ଏ ତେନ୍ତୁଳି ଖଟା ନା ମନ କିଣି ନେଇଗଲା, ସତ କଥା କହୁଛି। ଯଦି ବି କେବେ ଆସନ୍ତି ତ ରହୁଛି ପଖାଳ କଂସା ସାଙ୍ଗରେ, ଆପଣ ଆଇଲେ ବି ଟେଷ୍ଟ କରିବେ, କିନ୍ତୁ ତେନ୍ତୁଳି ଖଟାଟା ମସ୍ତ ଲାଗିଲା ନା।
ଆଉ ଗୋଟେ ଜିନିଷ, ଆମେ ସବୁ ଭିଡ଼ିଓରେ କହିଛୁ ଯେ ଆମେ ଖାଇଲୁ, ଟେଷ୍ଟ ହେଲା, ତ ଥରେ ଆସି ଆପଣ ଟେଷ୍ଟ କରନ୍ତୁ।
ଟେଷ୍ଟ କରନ୍ତୁ।
ମାନେ ଯଦି 30 ଟଙ୍କାରେ ଅଛି ପାଖରେ, ମାନେ ଆରାମସେ ନାଦେ ପଖାଳ ଖାଇକି ଯିବେ।
ଖାଇକି ଯିବେ। ଆଉ ଗୋଟେ କଥା, ସବୁ ଭିଡ଼ିଓରେ ଆମେ କହିଛୁ, କମ୍ ପଇସାରେ ଭଲ ଖାଇବା ଯୋଉଠି,
ଦାସ ବ୍ରଦର୍ସ ସେଇଠି।
ଦାସ ବ୍ରଦର୍ସ ସବୁବେଳେ ସେଇଠି। ମାନେ ଆମେ ଆପଣଙ୍କୁ ବାସ୍ ବାସ୍ ବାସ୍, ଆମେ ଆପଣଙ୍କୁ କହିଛୁ ଯେ ଏଇଟା ଦାସ ବ୍ରଦର୍ସର ଯେଉଁ ପ୍ରୟାସଟା ନା, ସେଟା ଜାରି ରହିବ। ଆପଣଙ୍କର ମନେ ଥିବ, ଦିନା ଭାଇ 20 ଟଙ୍କା ପଖାଳ କଲୁ କଟକ।
ଲିଙ୍କ ରୋଡରେ ପଚାରିଲୁ ଅଟୋ ଚାଳକ ଭାଇ ଜଣଙ୍କୁ ଯେ ଭାଇ, କୋଉଠି ଏଠି ଆମର ସକାଳ ପଖାଳ ମିଳେ? ସିଏ ଆମକୁ କହିଲେ ଯେ ଯାଆନ୍ତୁ ଦୋଳମୁଣ୍ଡେଇ। ତାପରେ ତଥାପି ଜାଗା ଜାଣିପାରିଲୁନୁ। ଏଠି ଆମର ପଚାରିଲୁ ବାଦାମବାଡ଼ିରେ ଯେ ସେ ଯୋଉ ରିକ୍ସା ଚାଳକ ଭାଇକି, ସେ କହିଲେ ଚାରିଟା ମାଛ ଦୋକାନ ପରେ ଲକ୍ଷ୍ମୀ ହୋଟେଲ ଯିବେ, ସକାଳୁ ପଖାଳ ମାଡ଼ଟା କରିବେ ଏଠି ସକାଳୁ ପୁରା।
ଆଉ ଗୋଟେ ଜିନିଷ, ମାନେ ଏଠି ଦିନେ ଦିନେ ନୁହଁ କି 2 ଦିନ ନୁହଁ, ଆପଣ ଯେତେବେଳେ ଆସିବେ ଆଉ ଡେଲି ଆସିଲେ ବି ଖାଇପାରିବେ।
ଆଉ ଏ ପଖାଳ ଖାଇବା ଶେଷ, ଏବେ ଟାଇମ ହଉଛି ତୋରାଣୀ ପିଇବା ନା କଣ?
ମାନେ ପଖାଳ ବାଡ଼େଇବେ, ମାନେ ବେଲାଇ ପଖାଳ ଖାଇବେ, କିନ୍ତୁ ତୋରାଣି ନ ପିଇଲେ ମାନେ ଗୋଟେ ଜିନିଷ ମନ ଶାନ୍ତି ସହିତ ଆତ୍ମା ଶାନ୍ତି ବି ହବନି।
ମନ ଶାନ୍ତି ହବ। ଦେଖନ୍ତୁ, ମାନେ କଂସାରେ ଟିକେ ବି କିଛି ନାହିଁ।
ମୋର ଟିକେ ରହିଲା।
କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ। ନା କଣ?
ମାନେ ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଖାଇବା କେବେ ନଷ୍ଟ କରିବେନି। ତା ସହିତ ଯଦି ପଖାଳ ହେଇଛି ନା, ସବୁ ଜିନିଷରେ ଆମେ କହିଛୁ ଆତ୍ମା ଶାନ୍ତି, ସେଇ ଜିନିଷଟା କିନ୍ତୁ ପଖାଳ କଂସାରେ ହିଁ ଥାଏ ଆତ୍ମା ଶାନ୍ତି।
ଆତ୍ମା ଶାନ୍ତି। ଆଉ ଶେଷକୁ ସେଇ ଗୋଟିଏ କଥା କହିବୁ, ଖାଇବା ମନ୍ଦିରର ହଉ କି ଘରର ହଉ କି ହୋଟେଲର ହଉ, ଯୋଉଠିକାରେ ହଉ, ଆଜି ଭଲ ହେଇଛି କାଲି ଖରାପ ହେଇଥିବ, କି କାଲି ଖରାପ ହେଇଛି ଆଜି ଭଲ ହେଇଥିବ। ତେଣୁ ସେଇଟାକୁ ନ ଦେଖି ଆଗ ପେଟ ଭରି ଖାଇଦେବେ, ତାପରେ ମତାମତ ଦେବେ। କିନ୍ତୁ ଯଦି ଓଡ଼ିଆ ଘର ଛୁଆ ହେଇଥିବେ ଆଉ ପଖାଳକୁ ଭଲ ପାଉଥିବେ, ଥରେ ଆସିକିରି ଖାଇବେ ନା କଣ?
ବାସ୍, 30 ଟଙ୍କା ପାଖରେ ଥିବ, ବେଲାଇ ପଖାଳ ବାଡ଼େଇବେ, ଆତ୍ମା ଶାନ୍ତି ହବ, ତାପରେ ଯିବେ।
ଜୟ ଜଗନ୍ନାଥ। ଭାଇ, ଲୋକେସନଟା କହିବେ?
ଲୋକେସନଟା ଏଇଟା ହେଉଛି ଆମର ବାଦାମବାଡ଼ି ଛକ। ବାଦାମବାଡ଼ି ଛକରୁ ଦୋଳମୁଣ୍ଡେଇ ଛକ ଯିବାକୁ ବାଁ ପଟେ ଲକ୍ଷ୍ମୀ ହୋଟେଲ।
ମାନେ ଆମର ଏଟା ରହିଲା ବାଦାମବାଡ଼ି ଛକ।
ବାଦାମବାଡ଼ି ଛକ। ଏଇଟା ଦୋଳମୁଣ୍ଡେଇ ଛକ ସାମ୍ନାଟା। ଏଇଟା ମେନ୍ଟା ହେଉଛି ମେନ୍ ରୋଡ, ତା ସାଇଡ୍ ବାଁ ସାଇଡ୍ରେ ହେଲା ଲକ୍ଷ୍ମୀ।
ବାଦାମବାଡ଼ିରୁ 300ରୁ 400 ମିଟର ଆଗକୁ ଆସିଲେ ଆଉ ଦୋଳମୁଣ୍ଡେଇ ରୋଡରେ ଆପଣ ପାଇଯିବେ। ଏଟା ରହିଲା ନାଇଁ, ଲ୍ୟାଣ୍ଡମାର୍କଟା କହିଦେଲେ ବିଲ୍ଡିଂଟା।
ଲକ୍ଷ୍ମୀ ହୋଟେଲ। ଅପୋଜିଟ୍ ହବ ଆଳିରାଜା ମାର୍କେଟ କମ୍ପ୍ଲେକ୍ସ।
ଆପଣ ମନେ ରଖନ୍ତୁ, ଏଇଟା ହଉଛି
ଆଳିରାଜା ମାର୍କେଟ କମ୍ପ୍ଲେକ୍ସ।
ଆଳିରାଜା ମାର୍କେଟର ଠିକ ପୁରା ସାମ୍ନାରେ, ପୁରା ଆପଣ ସାମ୍ନାରେ ପାଇଯିବେ ଲକ୍ଷ୍ମୀ ହୋଟେଲ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଗୋଟେ ଜିନିଷ, ଆମେ ଯେହେତୁ ଆସିବା ବହୁତ ଲେଟ୍ ହେଇଗଲା, ଆଉ ଗୋଟେ ଜିନିଷ, ମାନେ 30 ଟଙ୍କାରେ ଯେଉଁ ପଖାଳ ଦେଉଛନ୍ତି ନା, ଆଠୁ ଶସ୍ତାରେ ଆଉ କୋଉଠି ମିଳିବନି କଟକ ଭଳିଆ ସହରରେ।
ହଁ, ଆଉ ଆମେ ବି ଭିଡ଼ିଓ ଆରମ୍ଭରୁ ସେ ଗୋଟେ କଥା କହିଛୁ, ଭିଡ଼ିଓଟିକୁ ନା ଟିକେ ସେୟାର କରିବେ। କାହିଁକି ନା ଯିଏ ବି କିଛି ମେଡିକାଲ କାମରେ ଆସୁଛନ୍ତି କି କୋର୍ଟ କାମରେ ନା, ସେମାନଙ୍କର ଆଟଲିଷ୍ଟ ତ ପେଟ ଭରିବ, ସେଇଟା ହଉଛି ବଡ଼ କଥା।
ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, 30 ଟଙ୍କା ଦେବେ, ଗୋଟେ ଆତ୍ମା ଶାନ୍ତି ସହିତ ମାନେ ମନ ଶାନ୍ତିର ପଖାଳ କିନ୍ତୁ ବେଲାଇ ପଖାଳ କିନ୍ତୁ ବାଡ଼େଇକି ଯିବେ।
ବାସ୍। ଆଉ ଗୋଟେ କଥା କହିବି ନା, ଏ ଜାଗାରେ ଆମେ କୌଣସି ଆଜି ରେଟିଂ ଦବୁନି, ଏଥିପାଇଁ ଖାଇବା ତ ଅଲଗା ପ୍ରକାର। କିନ୍ତୁ ଗୋଟେ କଥା କହିବି, ମାନେ ଏଇଟା ଆମେ ଲୋକମାନଙ୍କ ପାଇଁ ଏଇଟା ଭିଡ଼ିଓଟି କରିଛୁ। ଆଉ ଇଏ ବି ଭାଇଙ୍କି ଧନ୍ୟବାଦ, ଯାହାକି ସେ ଏଭଳିଆ ସାହାଯ୍ୟ ଗୋଟେ କରୁଛନ୍ତି, ସତ କଥା।
ମାନେ ଗୋଟେ ଜିନିଷ, ଦହିବରା ଆଦି ଖାଉଛନ୍ତି 50 ଟଙ୍କା।
50 ଟଙ୍କା।
30 ଟଙ୍କାରେ ଯଦି ପଖାଳ ମିଳୁଛି, ଆମ ଓଡ଼ିଆ ଘର ଖାଦ୍ୟ, ତାଠୁ ବଡ଼ ଜିନିଷ କିଛି ନାହିଁ।
ଆଉ କଣ? ମାନେ ଭାବନ୍ତୁ, ମୁଁ ତ କହୁଛି ଆପଣ ଏଇଟା କଣ ଭାବି ପାରନ୍ତି, ମୁଁ ତ କହୁଛି ଏଇଟା ଗୋଟେ ପ୍ରକାର ଇଏ ଗୋଟେ ସେବା। କାହିଁକିନା 30 ଟଙ୍କାରେ ଏଠି ପ୍ରାୟତଃ ଦେଖନ୍ତୁ ସମସ୍ତେ ତ ଟଲି ଟାଣୁଥିବା ଭାଇ କତୁ ନେଇ ଅଟୋ ଚାଳକ ଭାଇମାନେ ସମସ୍ତେ ଖାଉଛନ୍ତି ନା, ଆଉଠୁ ବଡ଼ ଜିନିଷ ଆଉ କଣ?
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ମାନେ ହୃଦୟକୁ ଛୁଇଁଥିବ, ଠିକ୍ ଯେ ଆମେ ଗୋଟେ ଜିନିଷ, ଆମେ ଓଡ଼ିଆ, ଆମ ପଖାଳ ଯେମିତି ବହୁତ ବଢ଼ିଆ, ସେମିତି ଓଡ଼ିଆ ମାନେ ଗୋଟେ ପଖାଳ ଆମେ ଦେଖେଇଲୁ ଆଜି, ଭିଡ଼ିଓ କଲୁ, ଆପଣଙ୍କ ହୃଦୟକୁ ଯଦି ଭିଡ଼ିଓଟି ଛୁଇଁଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ୍ କିନ୍ତୁ ମନେ କରି କରିବେ।
ଆଉ ଯଦି ସତ କଥା କହୁଛୁ, ଦାସ ବ୍ରଦର୍ସକୁ ଭଲ ପାଉଥିବେ ଆଉ ପଖାଳକୁ ଭଲ ପାଉଥିବେ, ଭିଡ଼ିଓଟି ନିଶ୍ଚୟ ସେୟାର କରିବେ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓ ଯେମିତି ଏନ୍ଜୟ କଲେ ନା, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।